ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ବ୍ୟବସ୍ଥା ନ ଥାଇ ଡେଡଲାଇନକୁ ନାପସନ୍ଦ କଲେ ହାଇକୋର୍ଟ। ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ ବ୍ୟବସ୍ଥା ନାହିଁ, ଏଚ୍ଏସ୍ଆରପିରେ ବୁକ୍ କରିବା ସମ୍ଭବ ମଧ୍ୟ ହେଉନାହିଁ। କଣ ବିକଳ୍ପ ବ୍ୟବସ୍ଥା କରାଯିବ ସେ ନେଇ ହାଇକୋର୍ଟକୁ ଅବଗତ କରାଇବାକୁ ରାଜ୍ୟ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଅକ୍ଟୋବର 1ରୁ ରାଜ୍ୟରେ ଚେକିଂ କଡ଼ାକଡ଼ି କରିବାକୁ ପରିବହନ ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ଏବେ ହାଇକୋର୍ଟରେ ପହଞ୍ଚିଛି ମାମଲା। ପରିବହନ ବିଭାଗରୁ ମତାମତ ଆଣି କୋର୍ଟରେ ଉପସ୍ଥାପନ କରିବାକୁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଭେଶ ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନଭେଶ, ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେଖିବାକୁ ନେଇ ସାଧାରଣ ଲୋକ ଯେତେବେଳେ ସମସ୍ୟାରେ ପଡ଼ିଛନ୍ତି, ଡିସେମ୍ବର ପର୍ଯ୍ୟନ୍ତ ଦୁଇ ଚକିଆ ଗାଡ଼ିର ସ୍ଲଟ୍ ବୁକିଂ ଶେଷ ହୋଇଯାଇଛି। ତ ବଡ଼ କଥା ହେଉଛି କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ପରିବହନ ବିଭାଗକୁ ହାଇକୋର୍ଟ ରିପୋର୍ଟ ତଲବ କରିଛନ୍ତି। କଣ ଅପଡେଟ୍ ରହିଛି କୁହନ୍ତୁ?
ପରିବହନ ବିଭାଗକୁ ହାଇକୋର୍ଟ କହିପାରିବା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଏକ ଝଟକା ଭଳି ହୋଇଛି ବା ହାଇକୋର୍ଟ ତାକୁ ଶକ୍ତ ପ୍ରହାର କରିଛନ୍ତି, କାରଣ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେହେତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ, କିନ୍ତୁ ଡେଡଲାଇନକୁ ଲାଗୁ କରିଦିଆଗଲା, ଯାହାକୁ କି କୋର୍ଟ ନାପସନ୍ଦ କରିଛନ୍ତି। ଏହା ସହିତ ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଇଣ୍ଟରନେଟ ସବୁଠି ବ୍ୟବସ୍ଥା ନାହିଁ, ଅନଲାଇନ ବ୍ୟବସ୍ଥା ସମସ୍ତେ ଅନଲାଇନ ବ୍ୟବସ୍ଥା ସହିତ ସମସ୍ତେ ଆକ୍ୱାଣ୍ଟେଡ ନାହାନ୍ତି। ଏହା ସହିତ ଯୋଉ ସ୍ଲଟ ବୁକିଂ ହେଉଛି, ତାହା ସ୍ଲଟ ବୁକିଂ ଯୋଉ କରାଯାଉଛି, ସେ ସ୍ଲଟ ବୁକିଂରେ ମଧ୍ୟ ଅନେକ ସମସ୍ୟା ରହୁଛି। ତେଣୁ ବିକଳ୍ପ କଣ ରହିଛି, ୟା ଅନଲାଇନ ବ୍ୟତୀତ ଆଉ କିଛି ବିକଳ୍ପ ଅଛି କି, ସେ ନେଇକି ଅବଗତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ 2 ଦିନର ମାତ୍ର ମହଲତ ମିଳିଛି। ଆସନ୍ତା 30 ତାରିଖ ଦିନ ଏ ମାମଲାର ଶୁଣାଣି ରହିଛି, କାରଣ 31 ତାରିଖରୁ ଗାଡିକୁ କଡ଼ାକଡ଼ି ଚେକିଂ କରାଯିବ ବୋଲି ପରିବହନ ବିଭାଗ ନିଷ୍ପତ୍ତି ନେଇଥିଲା ଏବଂ ପରିବହନ ବିଭାଗ ଠାରୁ ମତାମତ ଆଣି କୋର୍ଟରେ ଉପସ୍ଥାପନ କରିବା ପାଇଁ ସରକାରୀ ଓକିଲଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ହେଇଛି। ଯଦି ମାମଲାଟି କହିବା, ଜଣେ ସିନିୟର ସିଟିଜେନ, ବରିଷ୍ଠ ନାଗରିକଙ୍କ ପକ୍ଷରୁ ପରିବହନ ବିଭାଗର ଏଇ ଆଇନଟିକୁ ରଦ୍ଦ କରିବା ପାଇଁ, ସେଟ୍ ଆସାଇଡ୍ କରିବା ପାଇଁ କି ଆବେଦନ ହୋଇଥିଲା ଏବଂ ଏ ମାମଲାରେ ପ୍ରଥମ ହିୟରିଂରେ କୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦେଖିବାକୁ ପଡିବ 30 ତାରିଖ ଦିନ, ଆଉ 2 ଦିନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବା ପରିବହନ ବିଭାଗ କଣ ସବୁ ସତ୍ୟପାଠ ଜରିଆରେ କୋର୍ଟକୁ ଅବଗତ କରୁଛି, ବିକଳ୍ପ ବ୍ୟବସ୍ଥା ବାସ୍ତବିକ ଅଛି ନା ନାହିଁ, ଏବଂ 30 ତାରିଖ ଦିନ କୋର୍ଟଙ୍କ ନିର୍ଦ୍ଦେଶ ନିହାତି ଏବେ ବହୁ ଗୁରୁତ୍ୱ ବହନ କରିବ, କାରଣ ତାର ଗୋଟିଏ ଦିନ ପରେ
ଇଏ ନୂଆ ନମ୍ବର ପ୍ଲେଟ୍ ବର୍ତ୍ତମାନ ସେଥିରେ ଗୋଟେ ଅଡୁଆ ସ୍ଥିତି ସୃଷ୍ଟି କରୁଛି କି ନବେଶ? କାହିଁକି ନା ଦୁଇ ଚକିଆ ଗାଡ଼ି ପାଇଁ କାହିଁକି ସ୍ଲଟ୍ ମିଳୁନି? ରାଜ୍ୟରେ ସୋରୁମର ଅଭାବ ରହିଛି କି? ଲୋକେ କେମିତି ଲଗାଇବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍? Internet ସୁବିଧା ନଥିଲେ କେମିତି କରିବେ ବୁକିଂ? ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ଏତେ ସଂଖ୍ୟକ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗାଇବାକୁ କେତେ ବର୍ଷ ଲାଗିବ? ଏ ଯେତେବେଳେ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ତ ଯେତେବେଳେ ହାଇକୋର୍ଟ ରିପୋର୍ଟ ତଲବ କରିଛନ୍ତି, ତ ଇଏ ସ୍ଲଟ୍ ବୁକିଂ ପାଇଁ ହୁଏତ ସମୟସୀମା ବଢ଼ାଇ ପାରନ୍ତି କି ଆଗକୁ ସରକାର?
ସ୍ଲଟ ବୁକିଂ କୁ ବଢେଇବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ହିଁ ନାହିଁ ଏବଂ ଯଦି ସରକାର ଜୋର ଜବରଦସ୍ତ ଚାହାନ୍ତି ତେବେ ଏଇଟା ହେଇପାରିବ ନାହିଁ, କାରଣ ହାଇକୋର୍ଟଙ୍କ ନଜରକୁ ଅଲରେଡି ଏ ମାମଲାଟି ଆସିଯାଇଛି ଏବଂ କୋର୍ଟ ଜାଣିବାକୁ ଚାହିଁଛନ୍ତି ସରକାରୀ ଓକିଲଙ୍କ ଜରିଆରେ ଯେ ଆଉ କିଛି ବିକଳ୍ପ ବ୍ୟବସ୍ଥା ଅଛି କି। ଯଦି ବିକଳ୍ପ ବ୍ୟବସ୍ଥା ଅଛି ତେବେ ରାଜ୍ୟ ସରକାରଙ୍କର ଯୋଉ ନିର୍ଦ୍ଦେଶନାମା ରହିଛି ବା ପରିବହନ ବିଭାଗର ଯୋଉ ନିର୍ଦ୍ଦେଶନାମା ରହିଛି ତାହା ବଳବତ୍ତର ରହିଲେ କିଛି ସମସ୍ୟା ନାହିଁ। କିନ୍ତୁ ବାସ୍ତବିକ ଯଦି ଆମେ ଦେଖିବା, କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ପରିବହନ ବିଭାଗ ପାଖରେ ନାହିଁ, କେବଳ ଗୋଟିଏ ମାତ୍ର ବ୍ୟବସ୍ଥା ରହିଛି ଅନଲାଇନ ମାଧ୍ୟମରେ ସ୍ଲଟ ବୁକିଂର ଏବଂ ସବୁ ଜାଗାରେ ଇଣ୍ଟରନେଟ ସେବା ନାହିଁ। ଏବଂ ମନମୁଖୀ ଭାବେ ପରିବହନ ବିଭାଗ ଯୋଉ କଟକଣା ଜାରି କରିଛି ବା କହିପାରିବା ଯେ 1 ତାରିଖରୁ ଯୋଉ ନିୟମ କଡ଼ାକଡ଼ି କରିବା ପରେ ଫାଇନ ଲାଗିବ ଲଗେଇବ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲା, ସେ ନିର୍ଦ୍ଦେଶନାମା ଏବେ ଅକାମୀ ହେବାକୁ ଯାଉଛି ଆମେ କହିପାରିବା ଆଗୁଆ, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ବା ପରିବହନ ବିଭାଗ ପକ୍ଷରୁ କୋର୍ଟକୁ ସନ୍ତୁଷ୍ଟ କରିବା ଭଳି ସେମିତି କୌଣସି ଉତ୍ତର ହିଁ ନାହିଁ ଏପର୍ଯ୍ୟନ୍ତ, ଯାହା ଆମେ ଆପାତତଃ ଆଲୋଚନା କରୁଥିଲୁ ଏସଟିଆରେ ଥିବା ଆମର ସୋର୍ସଙ୍କ ସହିତ। ଅପେକ୍ଷା କରାଯାଇଛି ଯେ ସତ୍ୟପାଠ ଜରିଆରେ ପରିବହନ ବିଭାଗ କଣ ସବୁ ତଥ୍ୟ ଉପସ୍ଥାପନ କରୁଛି କୋର୍ଟରେ ଏବଂ ଯଦି ସଠିକ ତଥ୍ୟ ଉପସ୍ଥାପିତ ନ ହେଇପାରିଲା ବା କୋର୍ଟକୁ ସନ୍ତୁଷ୍ଟ କଲା ଭଳି ଯଦି ତଥ୍ୟ ଉପସ୍ଥାପନ ନହେଲା ତେବେ ନିହାତି ଭାବେ ଏଇଟାକୁ କୋର୍ଟ ରଦ୍ଦ କରିଦେଇ ପାରନ୍ତି କିମ୍ବା କୋର୍ଟ ପୁଣି ଥରେ ପରିବହନ ବିଭାଗ କୋର୍ଟକୁ ଅନୁମତି ନେଇ ଆଉ ଟିକେ ଏକ୍ସଟେଣ୍ଡ କରିପାରେ। ସବୁକିଛି ନିର୍ଭର କରୁଛି ପରିବହନ ବିଭାଗର ତଥ୍ୟ ଏବଂ ରାଜ୍ୟ ସରକାର ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ। ପରିବହନ ବିଭାଗ କଣ ତଥ୍ୟ ରଖୁଛି, ହାଇକୋର୍ଟ ସେଇ ତଥ୍ୟକୁ କେମିତି ବିଚାର କରୁଛନ୍ତି, କଣ ବିମର୍ଶ କରୁଛନ୍ତି, ନିର୍ଦ୍ଦେଶ କୋର୍ଟଙ୍କର କଣ ଆସୁଛି ତାହା 30 ତାରିଖ ଦିନ ଜଣାପଡିବ। ତେଣୁ ଅନୁମାନ କରାଯାଉଛି ଗୋଟେ ବହୁତ ବଡ ନିଷ୍ପତ୍ତି ବା ନିର୍ଦ୍ଦେଶନାମା କୋର୍ଟ ଜାରି କରିପାରନ୍ତି ଆସନ୍ତା 30 ତାରିଖ ଦିନ।
ନିଶ୍ଚିତ ଭାବରେ ବ୍ୟବସ୍ଥା ନଥାଇ ଡେଡଲାଇନକୁ ଯେତେବେଳେ ହାଇକୋର୍ଟ ନାପସନ୍ଦ କରିଛନ୍ତି ଏବଂ ଅନ୍ୟପଟେ ଭିତ୍ତିଭୂମି ନଥାଇ କିପରି ଏହି ନମ୍ବର ପ୍ଲେଟ୍ ଲାଗୁ କଲେ ସେ ସଂକ୍ରାନ୍ତରେ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବେ ସରକାର, ହୁଏତ ଗୋଟେ କିଛି ବଡ଼ ନିଷ୍ପତ୍ତି ଆସିପାରେ ଆପଣ ଯୋଉ କଥା କହୁଛନ୍ତି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।